Everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର MCQ quiz, ଯାହାକି ଆପଣମାନଙ୍କର SSD, TGT, ସେବକ ସେବିକା ଆଣ୍ଡ ଆପଣମାନଙ୍କର LTR ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଇଏ ହେଉଛି ଓଡ଼ିଆ ଗ୍ରାମାର କ୍ଲାସ୍ ନମ୍ବର 1, SSB, TGT, ସେବକ ସେବିକା ପାଇଁ। ତ ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ 50ରୁ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଭୀମ ଶବ୍ଦଟିର ବିପରୀତ ଶବ୍ଦଟିକୁ ଚିହ୍ନାଅ। ଭୀମ ଶବ୍ଦଟିର ବିପରୀତ ଶବ୍ଦଟିକୁ ଚିହ୍ନାଅ ବୋଲି ସେ ପଚାରିଛି। ଚାରିଟା ଅପସନ୍ ଦେଇଛି, ତରଳ, କାନ୍ତ, ଟାଣ ନା ଶାନ୍ତ। ତ ଦେଖନ୍ତୁ, ଭୀମ ଶବ୍ଦର ବିପରୀତ ହେଉଛି କ'ଣ ନା କାନ୍ତ। ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର୍, କାନ୍ତ। ନେକ୍ସଟ କୋଶ୍ଚିନ୍ ଦେଇଛି, କେଦାର ଗୌରୀ କାବ୍ୟର ରଚୟିତା କିଏ? ତ ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, ଗଙ୍ଗାଧର ମେହର, ରାଧାନାଥ ରାୟ, ସୁରେନ୍ଦ୍ର ମହାନ୍ତି ନା ଗୋପୀନାଥ ମହାନ୍ତି। ତ ଦେଖନ୍ତୁ, କେଦାର ଗୌରୀ କାବ୍ୟର ରଚୟିତା ବା କବି ହେଉଛନ୍ତି କିଏ ନା ସେ ହେଉଛନ୍ତି, କେଦାର ଗୌରୀ କାବ୍ୟର ରଚୟିତା ହେଉଛନ୍ତି କିଏ ନା ଆପଣମାନଙ୍କର ରାଧାନାଥ ରାୟ। ତ ଆପଣ ଲେଖା ଲେଖକ ମଧ୍ୟ ଆପଣ ଏକ୍ଜାମ୍ରେ ଆସିବ, ସେଥିପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, SSD ସେବକ ସେବିକା ଆଉ TGT ଆପଣମାନଙ୍କର ପ୍ରିଲିମ୍ସରେ ଆସୁଛି ଓଡ଼ିଆ, ତା ସହିତ ମେନ୍ସରେ ମଧ୍ୟ ଆପଣଙ୍କ ଓଡ଼ିଆ ଆସିବ, ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆର୍ଟ୍ସ ପିଲାମାନଙ୍କର, TGT arts ପିଲାଙ୍କର ମେନ୍ସରେ ମଧ୍ୟ ଓଡ଼ିଆ ଆସିବ, ଆଉ ସେବକ ସେବିକା ସମସ୍ତଙ୍କର ତ ଗଲା ଓଡ଼ିଆ ଆସିବ, ସେଥିପାଇଁ ଇମ୍ପୋର୍ଟାନ୍ସ ରହୁଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଗାଈର ଗୋବର ରୂଢ଼ିର ଅର୍ଥ କ'ଣ ପଚାରିଛି। କେଉଁ ଗାଈର ଗୋବର? ଚାରିଟା ଅପସନ୍ ଦେଇଛି, ଅଯୋଗ୍ୟ ବ୍ୟକ୍ତି, ସ୍ମରଣୀୟ ବ୍ୟକ୍ତି, ଯୋଗ୍ୟ ବ୍ୟକ୍ତି ନା ଅସାଧୁ ବ୍ୟକ୍ତି। କେଉଁ ଗାଈର ଗୋବର ରୂଢ଼ିର ଅର୍ଥ ହେଉଛି କ'ଣ ନା ଅଯୋଗ୍ୟ ବ୍ୟକ୍ତି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଅଯୋଗ୍ୟ ବ୍ୟକ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବାପା ପୁଅକୁ କହିଲେ ତୁ ଯାଆନି ଚିନି ଆଣିବାକୁ, ରେଖାଙ୍କିତ ପଦ ନି କି ପ୍ରକାରର ଅବ୍ୟୟ ପଦ? ପୁଅ ବାପାକୁ କହିଲେ ତୁ ଯାଆନି ଚିନି ଆଣିବାକୁ, ତ ନିଟା ଆମର କେଉଁ ପ୍ରକାର ଅବ୍ୟୟ ବୋଲି ସେ ପଚାରିଛି। ନିଶ୍ଚୟ ବୋଧକ ନା କ୍ରମବୋଧକ ନା ସମ୍ମତି ବୋଧକ ନା ନିଷେଧାର୍ଥକ ଅବ୍ୟୟ ବୋଲି ସେ ପଚାରିଛି। ଦେଖନ୍ତୁ, ଆପଣଙ୍କୁ ମୁଁ କହିଥିଲି ନ, ନା, ନି, ନାହିଁ ଆପଣ ଅଛି ମାନେ ଏଗୁଡ଼ାକ ହେଉଛି କ'ଣ ନା ନିଷେଧାର୍ଥକ ଅବ୍ୟୟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ନିଷେଧାର୍ଥକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିର୍ବାଚନ ଦ୍ୱାରା ପ୍ରତିନିଧି ବଛା ହୁଅନ୍ତି, ରେଖାଙ୍କିତ ପଦଟି କି ଅବ୍ୟୟ ବୋଲି ସେ ପଚାରିଛି। ଆମର ନିର୍ବାଚନ ଦ୍ୱାରା ପ୍ରତିନିଧି ବଛା ହୁଅନ୍ତି, ଏଠି ରେଖାଙ୍କିତ ପଦଟା କେଉଁ ଅବ୍ୟୟ ବୋଲି ପଚାରିଛି। ତ ଦ୍ୱାରା ଦେଇଛି, ଦ୍ୱାରାଟା କେଉଁ ଅବ୍ୟୟ? ସଂଯୋଜକ ନା ବିଯୋଜକ ନା ବିଭକ୍ତି ସୂଚକ ନା ପଦାନ୍ୱୟୀ? ତ ଦେଖନ୍ତୁ, ଆପଣମାନଙ୍କର ରେ, ଦ୍ୱାରା ଆଉ ଦେଇ, ରେ, ଦ୍ୱାରା, ଦେଇ ଆମର ଏଗୁଡ଼ା କ'ଣ? ଏଗୁଡ଼ା ହେଉଛି ବିଭକ୍ତି ସୂଚକ ଅବ୍ୟୟ, ବିଭକ୍ତି ସୂଚକ ଅବ୍ୟୟ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ବିପ୍ସାର୍ଥକ, ବିଯୋଜକ, ପଦାନ୍ୱୟୀ ନା ପରିମାଣ ସୂଚକ? ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ତ ଆମର ଥରକୁ ଥର, ଥର ଦୁଇଥର ରିପିଟ୍ ହେଲା, ଯଦି ରିପିଟ୍ ହେଉଛି ମାନେ ସେଇଟା କ'ଣ ହେବ? ଆମର ବିପ୍ସାର୍ଥକ ଅବ୍ୟୟ ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ବିପ୍ସାର୍ଥକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଓଡ଼ିଆ ଭାଷା ଅନୁସାରେ କେଉଁଟି ଶୁଦ୍ଧ ଶବ୍ଦ? ଆମର ଶୁଦ୍ଧ, ଗୋଟିଏ ଶୁଦ୍ଧ ଶବ୍ଦ ଆସିବ ଆଉ ଗୋଟେ ଶୁଦ୍ଧ ବାକ୍ୟ ଆସିବ, ଆମର ଏକ୍ଜାମ୍ରେ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ଅଟେ ଆପଣଙ୍କର। ଆପଣମାନେ ଏଇଥର ତ OSTରେ ଆପଣ ଦୁଇଟା ଶୁଦ୍ଧ ଅଶୁଦ୍ଧରେ ପଚାରି ଦେଇଥିଲା, ତ ସେଥିପାଇଁ ଇମ୍ପୋର୍ଟାନ୍ସ ରହୁଛି। ତ ଓଡ଼ିଆ ଭାଷାରେ ଆମର କେଉଁଟା ଶୁଦ୍ଧ? ତତ୍ତ୍ୱଧିକ, ତତ୍ତ୍ୱଧିକ ଦେଇଛି। ତ ତତ୍ତ୍ୱଧିକ କେମିତି ହେବ? ଆପଣଙ୍କର ତରେ ଓ କାର ରହିବ, ତାପରେ ଆମର ତରେ ଓ କାର ରହିବ, ତାପରେ ଆମର ଏଇ ଯେଉଁ ନିଶାନଟା ରହିବ, ଏଇ ସିମ୍ବଲଟା ରହିବ, ତାପରେ ଧରେ ଆମର ରହିବ। ଏଇଟା ଆପଣ ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ତତ୍ତ୍ୱଧିକ ଏମିତି ଆପଣଙ୍କର ହେବ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବିଦ୍ୟାଧନ ଏହା କେଉଁ ସମାସର ଅନ୍ତର୍ଗତ? ତତ୍ପୁରୁଷ ନା ଦ୍ୱିଗୁ ନା କର୍ମଧାରୟ ନା ବହୁବ୍ରୀହି? ବିଦ୍ୟାଧନ ଯଦି ଆକୁ ଆମେ ସମାସ ଯଦି ଆକୁ ଇଏ ହେଉଛି ଆପଣଙ୍କର, ଯଦି ଆକୁ ଯଦି ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କରିବା, କ'ଣ ହେବ ନା ବିଦ୍ୟା ରୂପକ ଧନ। ବିଦ୍ୟାଧନ ରୂପକ ଲାଗିଲା ମାନେ କ'ଣ? ରୂପକ କର୍ମଧାରୟ ସମାସ। କ'ଣ ହେବ? ରୂପକ କର୍ମଧାରୟ ସମାସ ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅସିଆ କାଳର ମସିଆ ରୂଢ଼ିର ଅର୍ଥ କ'ଣ? ଅସହାୟର ସାହା, ମୂଲ୍ୟହୀନ କଥା, ଅସମ୍ଭବ ହେବା, ଅସମ୍ଭବ ସମ୍ଭବ ହେବା ନା ଅତି ପୁରୁଣା? ଦେଖନ୍ତୁ, ଅସିଆ କାଳର ମସିଆ ମାନେ କ'ଣ ନା ଆପଣଙ୍କର କ'ଣ ନା ଅତି ପୁରୁଣା। ଅସିଆ କାଳର ମସିଆ ମାନେ ଅତି ପୁରୁଣା। ଆଉ ଅସହାୟର ସାହା ମାନେ କ'ଣ? ଆମର ଅନ୍ଧର ଲଉଡ଼ି। ତାପରେ ଆପଣଙ୍କର ମୂଲ୍ୟହୀନ କଥା ମାନେ କ'ଣ? ଅଲଣା କଥା। ଅସମ୍ଭବ ସମ୍ଭବ ମାନେ କ'ଣ? ଆପଣ ଉଷୁନା ଧାନ ଗଜା ହେବା ଜାଣିଛନ୍ତି। ତ ଆମର ଅସିଆ କାଳର ମସିଆ ରୂଢ଼ିର ଅର୍ଥ ହେଉଛି ଅତି ପୁରୁଣା। ଅପସନ୍ ନମ୍ବର ଡି ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭୂଷଣ ଶବ୍ଦ, ଭୂଷଣ ଶବ୍ଦରେ କେଉଁ ପ୍ରତ୍ୟୟ ପ୍ରଯୁକ୍ତ ହେଇଛି? ଭୂଷଣ ଏଥିରେ କେଉଁ ପ୍ରତ୍ୟୟ ଲାଗିଛି? ଅ ଲାଗିଛି ନା ଅନ ଲାଗିଛି ନା ଅଣା ଲାଗିଛି ନା ଆଣ ଲାଗିଛି। କ'ଣ ଆମର କ'ଣ ହେଇଛି ନା ଆମର ଭୂଷ ଯୁକ୍ତ ଅନ, ଭୂଷ ଯୁକ୍ତ ଅନ ଭୂଷଣ, ଭୂଷ ଯୁକ୍ତ ଅନ, ତ ଆମର ଅନ୍ନ ପ୍ରତ୍ୟୟ ଲାଗିଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଅନ୍ନ ପ୍ରତ୍ୟୟ ଲାଗିଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପ୍ରଧାନ ଶିକ୍ଷକ ଛାତ୍ରମାନଙ୍କୁ ପୁରସ୍କାର ଦେଲେ, ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ଯୁକ୍ତ ହୋଇଯାଇଛି? ତ ଦେଖନ୍ତୁ, ଛାତ୍ରମାନଙ୍କୁ କୁଁ କୁଁ ମାନଙ୍କୁ ଯଦି ଅଛି କ'ଣ ହେବ? ଆମର ଚତୁର୍ଥୀ ବିଭକ୍ତି ହେବ। କ'ଣ ହେବ? ଚତୁର୍ଥୀ ବିଭକ୍ତି। ଦ୍ୱିତୀୟ ବି ହେଇପାରେ, ଚତୁର୍ଥୀ ବି ହେଇପାରେ, କିନ୍ତୁ ଏଇଟା ଆମର ଦ୍ୱିତୀୟ କ'ଣ ପାଇଁ ହେବନି? କାହିଁକିନା ଆମର କୁଁ କୁଁ ମାନଙ୍କୁ ଦ୍ୱିତୀୟ ହେଇପାରେ କିମ୍ବା ଚତୁର୍ଥୀ ହେଇପାରେ। କିନ୍ତୁ ଏଇଠି ଆପଣ କ'ଣ ଅଛି? ଛାତ୍ରମାନଙ୍କୁ ପୁରସ୍କାର ଦେଲେ, କୌଣସି ଜିନିଷ ଯଦି ପୁରସ୍କାର ଦିଆଯାଉଛି ଛାତ୍ରମାନଙ୍କୁ, ସେଇଟା ସେ ଛାତ୍ର ସମ୍ପୂର୍ଣ୍ଣ ତାର ଅଧିକାରୀ, ସେଇଟା ତ ରିଟର୍ଣ୍ଣ ମାଗୁନାହାନ୍ତି ଶିକ୍ଷକ। ଯଦି ସମ୍ପୂର୍ଣ୍ଣ ଦାନ କରାଯାଏ ତାହେଲେ କହୁଛି, ସମ୍ପୂର୍ଣ୍ଣ ଯଦି ଦାନ କରାଯାଏ ତାହେଲେ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହେବ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଚତୁର୍ଥୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିରର୍ଥକ ଏହା କେଉଁ ସମାସ ନିଷ୍ପନ୍ନ ପଦ? ନିରର୍ଥକ ଏହା କେଉଁ ସମାସ ନିଷ୍ପନ୍ନ ପଦ ବୋଲି ସେ ପଚାରିଛି। ବହୁବ୍ରୀହି, କର୍ମଧାରୟ, ତତ୍ପୁରୁଷ ନା ଦିଗୁ? ଦେଖନ୍ତୁ, ନିରର୍ଥକ କ'ଣ ହେବ? ତାକୁ ଯଦି ଆମେ ବ୍ୟାସ ବାକ୍ୟ କରିବା କ'ଣ ହେବ? ନାହିଁ ଅର୍ଥ ଯହିଁରେ, ନାହିଁ ଅର୍ଥ ଯହିଁରେ ତାକୁ କୁହାଯାଏ ନିରର୍ଥକ। ତ ଆମର କ'ଣ ନାହିଁ ଲାଗିଲା ମାନେ କ'ଣ? ଏଇଟା ନିଷେଧାର୍ଥକ ବହୁବ୍ରୀହି ସମାସ। କ'ଣ ହେବ? ନିଷେଧାର୍ଥକ ବହୁବ୍ରୀହି ସମାସ। ଖାଲି ସେ ପଚାରୁଛି କେଉଁ ସମାସ, ତ ବହୁବ୍ରୀହି ସମାସ ହେବ। ଯଦି ପଚାରିଥାଏ କେଉଁ ବହୁବ୍ରୀହି, ତାହେଲେ ନିଷେଧାର୍ଥକ ବହୁବ୍ରୀହି ହେଇଥାନ୍ତା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆକାଶରୁ ଜଳବିନ୍ଦୁ ପଡ଼ୁଛି, ରେଖାଙ୍କିତ ପଦଟି କେଉଁ କାରକ ଚିହ୍ନ? ଆମର ରୁ ଠାରୁ ମାନଙ୍କ ଠାରୁ ଯଦି ଅଛି କ'ଣ ହେବ? ରୁ ଠାରୁ ମାନଙ୍କ ଠାରୁ ଆମର କ'ଣ ହେବ? ଆମର ପଞ୍ଚମ ବିଭକ୍ତି, ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ। ଯଦି ବିଭକ୍ତି କଥା ପଞ୍ଚମୀ ହେଇଥାନ୍ତା, କେଉଁ ଅର୍ଥରେ ନା ବିଚ୍ଛିନ୍ନ ଅର୍ଥରେ, ଆଉ ଯଦି କେଉଁ କାରକ ତାହେଲେ ଅପାଦାନ କାରକ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଅପାଦାନ କାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟି ଚିହ୍ନ, କେଉଁଟା ଶୁଦ୍ଧ ଶବ୍ଦ ବୋଲି ସେ ପଚାରିଛି। ତ ଦେଖନ୍ତୁ, ଆପଣଙ୍କର ପୂଜ୍ୟାସ୍ପଦ, ପୂଜ୍ୟସ୍ପଦ, ପୂଜାସ୍ପଦ, ପୂଜାସ୍ପଦ, କ'ଣ ହେବ? ଆମର ଶୁଦ୍ଧ ଶବ୍ଦ କେଉଁଟା ପଚାରିଛି। ଆମର କ'ଣ ହେବ ନା ପୂଜାସ୍ପଦ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ପରେ ଦୀର୍ଘ ରହିବ, ଜର ଆକାର ରହିବ, ଦନ୍ତ ସତଳେ ପ ରହିବ, ଦ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍, ପୂଜାସ୍ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଘୁଷୁରିକୁ ପାଚିଲା କଦଳୀ କେଉଁ ଅର୍ଥରେ ବ୍ୟବହୃତ? ଆମର ଦେଖନ୍ତୁ, ଘୁଷୁରିକୁ ପାଚିଲା କଦଳୀ ଏଇଟା କ'ଣ ହେବ? ଅଯୋଗ୍ୟ ବ୍ୟକ୍ତିଙ୍କୁ ଉନ୍ନତ ପରିଚର୍ଯା, ନା ଘୁଷୁରିକୁ କଦଳୀ ଭଲ ଲାଗେ, ନା ଘୁଷୁରି କଦଳୀ ଦେବା, ନା କଦଳୀ ଘୁଷୁରି ପାଇଁ ଭଲ ଖାଦ୍ୟ? ଦେଖନ୍ତୁ, ଘୁଷୁରିକି ପାଚିଲା କଦଳୀ, ଏହାର ଅର୍ଥ ହେଉଛି, ଏଇଟା କେଉଁ ଅର୍ଥରେ ବ୍ୟବହୃତ ହେଇଛି ନା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ରାଜ୍ୟସଭାରେ 250 ସଭ୍ୟ ଅଛନ୍ତି, ଏଇ ବାକ୍ୟରେ ବିଶେଷଣ ପଦ କେଉଁଟା ବୋଲି ସେ ପଚାରିଛି। ରାଜ୍ୟସଭାରେ 250 ସଭ୍ୟ ଅଛନ୍ତି, ଏଇ ବାକ୍ୟରେ ବିଶେଷଣ ପଦ କେଉଁଟା ପଚାରିଛି? ରାଜ୍ୟସଭା ନା ସଭ୍ୟ ନା 250 ନା ଅଛନ୍ତି? ଦେଖନ୍ତୁ, ସେ ବିଶେଷଣ ପଚାରିଛି। ବିଶେଷଣ କ'ଣ ହେବ? 250। ଏଇଟା କେଉଁ ବିଶେଷଣ ପଚାରିବ? ଯଦି 250 କେଉଁ ବିଶେଷଣ, ତ ଏଇଟା ସଂଖ୍ୟାକୁ ବୁଝାଉଛି। 250 ଗୋଟେ ସଂଖ୍ୟାକୁ ବୁଝାଉଛି, ତାହେଲେ କ'ଣ ହେବ? ଏଇଟା ସଂଖ୍ୟାବାଚକ ବିଶେଷଣ ପଦ ହେବ। ଆମର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। 250 ହେଉଛି ଗୋଟେ ବିଶେଷଣ ପଦ। ଯଦି କେଉଁ ବିଶେଷଣ ପଚାରିବ, ତାହେଲେ ସଂଖ୍ୟାବାଚକ ଆମେ ଲେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବିରସର ବିପରୀତ। ଆପଣମାନଙ୍କର ସେବକ ସେବିକାରେ ବିପରୀତ ଶବ୍ଦ, ପ୍ରତିଶବ୍ଦ ନିହାତି ଭାବେ ଆସିବ, ସିଲାବସ୍ ଅଛି, ସେଥିପାଇଁ ଆପଣ ଇମ୍ପୋର୍ଟାନ୍ସ ରହିବ। ଆମର ଟିଜିଟି ପାଇଁ ଆମର ବିପରୀତ ଶବ୍ଦ, ପ୍ରତିଶବ୍ଦ ପ୍ରାୟ ପଚାରେ ନାହିଁ। ତ ଦେଖନ୍ତୁ, ବିରସର ବିପରୀତ କ'ଣ ହେବ? ବିରସର ବିପରୀତ କ'ଣ ହେବ? ନିରସ, ସରସ, ଅରସ ନା ସରସ? ବିରସର ବିପରୀତ ହେଉଛି କ'ଣ ନା ଆପଣଙ୍କର ସରସ। ଅପସନ୍ ବି ହେବ କରେକ୍ଟ ଆନ୍ସର୍, ସରସ। ଆମର ଲାଷ୍ଟରେ ଦନ୍ତ ସ ହିଁ ରହିବ, ତାଲବସ୍ୟ ଆପଣ ରଖିବ ନାହିଁ। ନେକ୍ସଟ ଦେଇଛି, ପ୍ରାଚୀର ବିପରୀତ କ'ଣ? ପ୍ରାଚୀର ବିପରୀତ କ'ଣ ହେବ? ପ୍ରାଚୀର ବିପରୀତ ହେଉଛି କ'ଣ ନା ଆପଣମାନେ ଅବାଚି, ଉଦିଚି, ପ୍ରତୀଚି ନା ଦଧିଚି? ପ୍ରାଚୀର ବିପରୀତ ହେଉଛି ପ୍ରତୀଚି। ପ୍ରାଚୀର ବିପରୀତ କ'ଣ ନା ପ୍ରତୀଚି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦର ପାଠୁଆ, ଏଥିରେ ବ୍ୟବହୃତ ଉପସର୍ଗ ଦର କେଉଁ ଅର୍ଥରେ ବ୍ୟବହୃତ? ଦେଖନ୍ତୁ, ଦର ପାଠୁଆରେ ଆମର ଦର ଉପସର୍ଗ ଲାଗିଛି, ଏଇଟା କେଉଁ ଅର୍ଥରେ ବ୍ୟବହୃତ ସେ ପଚାରିଛି। ନାହିଁ ଅର୍ଥରେ, ଈଷତ ଅର୍ଥରେ, ବିପରୀତ ଅର୍ଥରେ ନା ମନ୍ଦ ଅର୍ଥରେ? ଦର ପାଠୁଆ ଆମର ଏଇଠି କ'ଣ ହେଉଛି ନା ଦର ଉପସର୍ଗ ଲାଗିଛି, ଏଇଟା ଆମର କେଉଁ ଅର୍ଥ ଲାଗିଛି ନା ଈଷତ ଅର୍ଥରେ ଲାଗିଛି, ଈଷତ ଅର୍ଥରେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଈଷତ ଅର୍ଥରେ ଆମର ଦର ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବୁଢ଼ା ଲୋକଟି ଶୀତରେ ଥରୁଛି, ଏଇ ବାକ୍ୟରେ ବିଶେଷଣ ପଦ କେଉଁଟି ବୋଲି ସେ ପଚାରିଛି। ବୁଢ଼ା ନା ଲୋକଟି ନା ଶୀତରେ ନା ଥରୁଛି? ତ ଦେଖନ୍ତୁ, ବୁଢ଼ା ଲୋକଟି ଶୀତରେ ଥରୁଛି, ଏଇଟା ଆପଣ ଦେଖନ୍ତୁ କ'ଣ ଆମର ଲୋକ ହେଉଛି କ'ଣ ବିଶେଷ୍ୟ। ଲୋକଟା କେମିତି ନା ବୁଢ଼ା ମାନେ ତ କ'ଣ ଲୋକର ଗୋଟେ ଅବସ୍ଥାକୁ ବୁଝାଉଛି। ତ ଆମର କ'ଣ ହେବ? ବୁଢ଼ାଟା ହେଉଛି ଗୋଟେ ବିଶେଷଣ ପଦ। ଏଇଟା କେଉଁ ବିଶେଷଣ ଯଦି ପଚାରିଥାନ୍ତା, ତାହେଲେ କ'ଣ ହେବ ଏଇଟା ନା ତାର ଅବସ୍ଥାକୁ ବୁଝାଉଛି, ଏଇଟା ଆମର ଅବସ୍ଥାବାଚକ ବିଶେଷଣ ପଦ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ବୁଢ଼ା ହେଉଛି ଗୋଟେ ଆମର ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ପଦ୍ମର ପ୍ରତିଶବ୍ଦ ବୋଲି ସେ ପଚାରିଛି। ପଦ୍ମର ପ୍ରତିଶବ୍ଦ କେଉଁଟା? ରାଜୀବ, ଅରୁଣ, ସଲିଳ, ସମୀର। ତ କେଉଁଟା ହେବ? ଆମର ରାଜୀବ ହୋଇଯିବ ପଦ୍ମର ପ୍ରତିଶବ୍ଦ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ରାଜୀବ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୂଲିଆଟି ବୃକ୍ଷକୁ କର୍ତ୍ତନ କଲା। କର୍ତ୍ତନ କଲା, ଏହା କି ପ୍ରକାରର କ୍ରିୟା? କର୍ତ୍ତନ କଲା ମୌଳିକ କ୍ରିୟା ନା ଯୌଗିକ ନା ମିଶ୍ର ନା ଅସମାପିକା? ତ କ'ଣ ହେବ? କର୍ତ୍ତନ କଲା, କର୍ତ୍ତନ କଲା ମାନେ କାଟିଲା। କାଟିଲା ହେଉଛି କ'ଣ? ଏଇଟା ଗୋଟେ କ'ଣ ଆମର କ'ଣ ହେଉଛି? ଏଇଟା ଅମିଶ୍ର କ୍ରିୟା। କର୍ତ୍ତନ ଆଉ କଲା ଦୁଇଟା କ୍ରିୟା ମିଶିଲା। ମିଶିଲା ମାନେ କ'ଣ? ମିଶ୍ର କ୍ରିୟା। ଆଉ କ'ଣ ମିଶିଲା ମାନେ ମିଶ୍ର କ୍ରିୟା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ମିଶ୍ର କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦ୍ୱିତୀଯୁକ୍ତ ଜ ଦୈତ୍ୟ, ଏଥିରେ ଜ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଅଛି? ସମ୍ବନ୍ଧ ଅର୍ଥରେ, ଭାବ ଅର୍ଥରେ, କର୍ମ ଅର୍ଥରେ ନା ଅପତ୍ୟ ଅର୍ଥରେ? ଦ୍ୱିତୀଯୁକ୍ତ ଜ ଦୈତ୍ୟ, ଏଥିରେ ଆମର ଜ ପ୍ରତ୍ୟୟ ଲାଗିଛି କେଉଁ ଅର୍ଥରେ? ନା ଆପଣ ଜ ପ୍ରତ୍ୟୟ ଲାଗିଛି ଆମର କ'ଣ ନା ଅପତ୍ୟ ଅର୍ଥରେ ଲାଗିଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଅପତ୍ୟ ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏ ବର୍ଷ ଆମର ଭରଣେ ଧାନ ଅମଳ ହୋଇଛି। ରେଖାଙ୍କିତ ପଦର ବିଶେଷଣ ନିର୍ଣ୍ଣୟ କର। ପରିମାଣବାଚକ, ସଂଖ୍ୟାବାଚକ, ପୂର୍ଣ୍ଣବାଚକ ନା ତୁଳନାତ୍ମକ? ତ ଏ ବର୍ଷ ଆମର ଭରଣେ ଧାନ ଅମଳ ହୋଇଛି। ତ ଭରଣେ, ଆମର ଯେଉଁ ଭରଣେ ଦେଇଛି, ଏଇଟା କେଉଁ ପ୍ରକାରର ବିଶେଷଣ ପଚାରିଛି? ପରିମାଣବାଚକ ନା ସଂଖ୍ୟାବାଚକ ନା ପୂର୍ଣ୍ଣବାଚକ ନା ତୁଳନାତ୍ମକ? ତ ଦେଖନ୍ତୁ, ଭରଣେ, ଭରଣେ, ତାପରେ ଆମର ଚାମେଚେ, ବେଲେ, କିଲେ, ପାଏ, ଆମର ଯେଉଁ ଅଛି କମ୍, କମ୍, ଅଧିକ, ବେଶୀ, ଏଗୁଡ଼ା କ'ଣ ଆମର ପରିମାଣକୁ ସୂଚାଉଛି। ତ ଆମର ପରିମାଣ ସୂଚକ ବା ପରିମାଣବାଚକ ବିଶେଷଣ ପଦ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭୁଲ ଶବ୍ଦ ଥିବା ବାକ୍ୟଟିକୁ ବାଛ। ଆମର ଶୁଦ୍ଧ ବାକ୍ୟ ଉପରେ ଗୋଟେ କ୍ୱେଶ୍ଚିନ୍ ଆସୁଛି ଆଉ ଶୁଦ୍ଧ ଆମର ଶବ୍ଦ ଉପରେ କ୍ୱେଶ୍ଚିନ୍ ଆସୁଛି। ବର୍ତ୍ତମାନ ଆମର ଦୁଇଟା ଲେଖେ ପଚାରି ଦେଉଛି, ଦୁଇଟା ବାକ୍ୟ ପଚାରିପାରେ, ବେଳେବେଳେ ଦୁଇଟା ତିନିଟା କ୍ୱେଶ୍ଚିନ୍ ପଚାରେ। ଆମର ଅଳଙ୍କାରର ଏଇଥର OSTରେ ତିନିଟା କ୍ୱେଶ୍ଚିନ୍ ପଚାର, ଚାରିଟା କ୍ୱେଶ୍ଚିନ୍ ପଚାରିଥିଲା, ଚାରିଟା କ୍ୱେଶ୍ଚିନ୍ ପଚାରିଥିଲେ। ତିନିଟା କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଡିସ୍କସନ୍ କରିଥିଲି ଗୋଟିଏ ସିଙ୍ଗଲ ଭିଡ଼ିଓରେ। ବାକି ଗୋଟିଏ କ୍ୱେଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ରୁ, ମାନେ ଗୋଟିଏ କ୍ୱେଶ୍ଚିନ୍ ମୁଁ ସେଇଟା ଡିସ୍କସନ୍ କରିନଥିଲି। ତ ଆପଣ ଦେଖନ୍ତୁ, ଅଳଙ୍କାର ଚାରିଟା କ୍ୱେଶ୍ଚିନ୍ ଆସିଲା। ତ ସେଇଟା ସେମାନଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ସିଲାବସ୍ ଦେଇଛି, ସେ କେଉଁଥିରୁ କେତେଟା ପକାଇବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ତ ଭୁଲ ଥିବା ବାକ୍ୟଟା ବାଛିବାକୁ ସେ କହିଛି। ତ ଚାରିଟା ଅପସନ୍ ଦେଇଛି, ପତ୍ନୀ ବିରହ ଯୋଗୁଁ ସେ ଅବସାଦରେ କାନ୍ଦିବାକୁ ଲାଗିଲେ, ମଦ ପିଉଥିବା ଯୋଗୁଁ ସେ କାମରୁ ବହିଷ୍କୃତ ହେଲେ, ଭଲ କାମ କଲେ ପୁରସ୍କାର ମିଳିଥାଏ, କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ତ କେଉଁଟା ଆମର ଅଶୁଦ୍ଧି ରହିଛି ବି ସେ ପଚାରିଛି। ଭୁଲ କେଉଁଠି ଅଛି ଆମର, କେଉଁଟା ଅଶୁଦ୍ଧ ରହିଛି ସେ ପଚାରିଛି। ଦେଖନ୍ତୁ ଆମର, ଦେଖନ୍ତୁ ଏଇଠି ଆବିଷ୍କାର, ଏଇଟା ଠିକ୍ ଅଛି, ଆବିଷ୍କାର ଆମର ଶୁଦ୍ଧ ଅଛି। ଏଇଟା ଆମର ମୂର୍ଦ୍ଧନ୍ୟାଂଶ ରହିଛି। ପୁରସ୍କାର ଏଠି ଦନ୍ତସ ରହିବ, ଏଇଟା ଠିକ୍ ଅଛି। ଆଉ ବହିଷ୍କୃତ ଏଠି ମୂର୍ଦ୍ଧନ୍ୟାଂଶ ରହିବ, ଏଇଟା ଠିକ୍ ଅଛି। କିନ୍ତୁ ଏଇଟା ଅବସାଦଟା ଆମର ଭୁଲ ଅଛି। ଅବସାଦରେ ଆମର କ'ଣ ହେବ ନା ଅ ବ ଦନ୍ତ ସରେ ଆକାର ରହିବ ଦ, ଅବସାଦ ଦନ୍ତ ସ ହେବ ଆମର, ଏଇ ସଟା ହେବ ଦନ୍ତ ସ। କିନ୍ତୁ ଏଇଠି ଆମର ମୂର୍ଦ୍ଧନ୍ୟାଂଶ ଦେଇଛି, ସେଥିପାଇଁ ଆମର ଏଇଟା ଭୁଲ ଅଛି। ଏଇ ବାକ୍ୟରେ ଆମର ଭୁଲ ଅଛି। ଅପସନ୍ ନମ୍ବର ବି ହେଉଛି ଆମର କ'ଣ? ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ଅବସାଦରେ ଆମର ଏଇଟା କ'ଣ ହେବ ନା ଏଇଟା ଆମର ଦନ୍ତସ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଅବ୍ଜର ପ୍ରତିଶବ୍ଦ କ'ଣ ହେବ? ଅବ୍ଜ ଶବ୍ଦର ପ୍ରତିଶବ୍ଦ, ଅବ୍ଜ ଶବ୍ଦର ପ୍ରତିଶବ୍ଦ ପିତା, ପର୍ବତ, ବଳ ନା ପଦ୍ମ? ଅବ୍ଜ କାହାର ପ୍ରତିଶବ୍ଦ? ଅବ୍ଜ ହେଉଛି ପଦ୍ମର ପ୍ରତିଶବ୍ଦ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ପଦ୍ମର ପ୍ରତିଶବ୍ଦ ହେଉଛି ଅବ୍ଜ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦ୍ୱିରଦ ଶବ୍ଦ, ଦ୍ୱିରଦ ଶବ୍ଦର ପ୍ରତିଶବ୍ଦ କ'ଣ? ହସ୍ତି, ବ୍ୟାଘ୍ର, ସମୁଦ୍ର ନା ସିଂହ? ଦ୍ୱିରଦ ମାନେ କ'ଣ? ହସ୍ତି ବା ହାତୀ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ହସ୍ତି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମୁକ୍ତ ବିହଙ୍ଗ, ଏଠାରେ ମୁକ୍ତ କେଉଁ ପ୍ରକାର ବିଶେଷଣ? ବିଶେଷ୍ୟର ବିଶେଷଣ ନା ବିଧେୟ ବିଶେଷଣ ନା ବିଶେଷଣର ବିଶେଷଣ ନା କୌଣସିଟି ନୁହେଁ? ତ ଦେଖନ୍ତୁ, ମୁକ୍ତ ବିହଙ୍ଗ, ବିହଙ୍ଗ ହେଉଛି କ'ଣ? ପକ୍ଷୀ। ଏଇଟା ଗୋଟେ ବିଶେଷ୍ୟ। କେମିତି ନା ସେ ମୁକ୍ତ? ତ କ'ଣ ହେଲା ଆମର ବିଶେଷଣ ପୂର୍ବରୁ ଆମର ଲାଗି, ଆମର କ'ଣ ବିଶେଷ୍ୟ ପୂର୍ବରୁ ଯଦି ଲାଗିଲା ତାହେଲେ କ'ଣ ହେବ? ସେଇଟା ବିଶେଷ୍ୟର ବିଶେଷଣ। ଯଦି ବିଶେଷ୍ୟ ପରେ ଲାଗିଥାନ୍ତା ଆପଣମାନଙ୍କର ବିଶେଷଣ, ତାହେଲେ ସେଇଟା ବିଧେୟ ବିଶେଷଣ ହେଇଥାନ୍ତା ଆମର। କିନ୍ତୁ ଏଇଟା ବିଶେଷ୍ୟ ପୂର୍ବରୁ ଲାଗିଛି, ସେଥିପାଇଁ ଆମର କ'ଣ ହେବ? ଆମର ବିଶେଷ୍ୟର ବିଶେଷଣ ହେବ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବଳାହାକ ଶବ୍ଦର ଅର୍ଥ କ'ଣ? ବେଙ୍ଗ, ସର୍ପ, ମେଘ ନା ସମୁଦ୍ର? ବଳାହାକ ଶବ୍ଦର ଅର୍ଥ ପଚାରିଛି, କ'ଣ ହେବ? ବଳାହାକ ଶବ୍ଦର ଅର୍ଥ ହେଉଛି ମେଘ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ମେଘ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବୋହୂଟି ଧୀରେ ଧୀରେ ଯାଉଛି, ଏଠାରେ ଧୀରେ ଧୀରେ ଡେସ୍ ପ୍ରକାରର ବିଶେଷଣ। ବୋହୂଟି ଧୀରେ ଧୀରେ ଯାଉଛି କ'ଣ ହେବ? ସର୍ବନାମ ନା କ୍ରିୟା ବିଶେଷଣ ନା ବିଧେୟ ନା ନାମବାଚକ? ତ ବୋହୂଟି ଧୀରେ ଧୀରେ ଯାଉଛି, ତ ଧୀରେ ଧୀରେ, ଧୀରେ ଧୀରେ ହେଉଛି କ'ଣ ନା ଏଇଟା ଗୋଟେ କ୍ରିୟା ବିଶେଷଣ। କାହିଁକିନା ଯାଉଛି, ଯାଉଛି ଏଠି କ୍ରିୟା, ଯାଉଛି ହେଉଛି କ୍ରିୟା। ଆମର କ୍ରିୟାଟାକୁ ସେ ବିଶେଷିତ କରୁଛି। କେମିତି ଯାଉଛି ନା ସେ ଧୀରେ ଧୀରେ ଯାଉଛି, ମାନେ କ୍ରିୟାକୁ ବିଶେଷିତ କଲା। ତ କ୍ରିୟାକୁ ବିଶେଷିତ କଲା କ'ଣ ହେବ ନା କ୍ରିୟା ବିଶେଷଣ ହେବ। ଅପସନ୍ ନମ୍ବର ସି ହେଉଛି, option number, sorry, option number B ହେଉଛି ଆମର କରେକ୍ଟ ଆନ୍ସର୍, କ୍ରିୟା ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆ କୁମାରୀ ହିମାଚଳ ଶବ୍ଦରେ ଆ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ସେ କହୁଛି ଆ କୁମାରୀ ହିମାଚଳ ଶବ୍ଦରେ ଆମର କ'ଣ ହେଇଛି ନା ଆ କୁମାରୀ ହିମାଚଳ ଶବ୍ଦରେ ଆ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଆ କୁମାରୀ ହିମାଚଳ ମାନେ କ'ଣ? ହିମାଚଳ ପର୍ଯ୍ୟନ୍ତ। ଏଠି ଆମର ଆ ଉପସର୍ଗଟା ଲାଗିଛି ପର୍ଯ୍ୟନ୍ତ ଅର୍ଥରେ। ଆମର କୁମାରିକା ଠାରୁ ହିମାଚଳ ପର୍ଯ୍ୟନ୍ତ ଆ ଲାଗିଛି କ'ଣ, କେଉଁ ଅର୍ଥରେ? ଆ ଉପସର୍ଗ ଲାଗିଛି କେଉଁ ଅର୍ଥରେ ନା ପର୍ଯ୍ୟନ୍ତ ଅର୍ଥରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆଜୀବନ କେଉଁ ସମାସ ଚିହ୍ନ? ଅବ୍ୟୟୀଭାବ ନା ଦ୍ୱନ୍ଦ୍ୱ ନା ଦ୍ୱିଗୁ ନା ତତ୍ପୁରୁଷ? ଆଜୀବନ ମାନେ କ'ଣ? ଜୀବନ ଥିବା ପର୍ଯ୍ୟନ୍ତ। ପର୍ଯ୍ୟନ୍ତ ଅର୍ଥରେ କ'ଣ ହେବ? ଅବ୍ୟୟୀଭାବ ସମାସ ହେବ। ଉପସର୍ଗ ଲାଗିଛି, ଆପଣଙ୍କୁ ମାନେ ଜାଣିବେ, ଯେତେ ଗୁଡ଼ିଏ ଉପସର୍ଗ ଲାଗୁଛି ସବୁ ଗୁଡ଼ାକ ହେଉଛି ଆପଣଙ୍କର ଅବ୍ୟୟୀଭାବ ସମାସ। ଆ ଉପସର୍ଗ ଲାଗିଛି ତ ଅବ୍ୟୟୀଭାବ ସମାସ ହେବ। ଆମର ପଚାରିଥିଲା OSSTET, ଏଇଥର ଯେଉଁ ଏକ୍ଜାମ୍ ହେଇଥିଲା ଆପଣମାନଙ୍କର 17 ତାରିଖରେ ହେଲା, ସେଥିରେ ପଚାରିଥିଲା ଆମରଣ। ଆମରଣ ମାନେ କ'ଣ? ଆମରଣ ମାନେ ମରଣ ଯାଏଁ, ମରଣ ଯାଏଁ। ତ ଏଠି ଆ ଉପସର୍ଗ ଲାଗିଲା ମାନେ କ'ଣ? ଅବ୍ୟୟୀଭାବ ସମାସ, ଅବ୍ୟୟୀଭାବ ସମାସ ହେବ। ଆ ଲାଗିଯିବ ଆପଣ, ଉପ ଲାଗିବ, ଉପବନ, ପ୍ରତିଦିନ, ପ୍ରତିଦିନ, ପ୍ରତି ଉପସର୍ଗ ଲାଗିଲା, ଅନୁକୂଳ, ଅନୁ ଉପସର୍ଗ ଲାଗିଲା। ଏସବୁ ହେଉଛି କ'ଣ? ଏସବୁ ଆମର ଉପସର୍ଗ ଲାଗିଛି ମାନେ କ'ଣ ହେବ? ଏଗୁଡ଼ାକ ଆପଣଙ୍କର କ'ଣ ହେବ? ଏଗୁଡ଼ାକ ଆପଣମାନଙ୍କର ଅବ୍ୟୟୀଭାବ ସମାସ ହେବ। ଆମର ଆଜୀବନ ହେଉଛି କ'ଣ? ଅବ୍ୟୟୀଭାବ ସମାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଅବସ୍ଥାବାଚକ ବିଶେଷଣ? ଅବସ୍ଥାବାଚକ ବିଶେଷଣ କେଉଁଟା? 5 କିଲୋ ନା ଜଳନ୍ତା ଅଙ୍ଗାର ନା ବୃଦ୍ଧ ଲୋକ ନା ପ୍ରଚୁର ଧନ? କେଉଁଟା ଆମର ତ ଅବସ୍ଥାବାଚକ କହିଛି। ଦେଖନ୍ତୁ, 5 କିଲୋ, 5 ମାନେ ସଂଖ୍ୟା ଦେଇଛି, ତ ଆମର କ'ଣ ହେବ? ସଂଖ୍ୟାବାଚକ ବିଶେଷଣ ହେବ, ସଂଖ୍ୟାବାଚକ ବିଶେଷଣ ହେବ। ଜଳନ୍ତା ଅଙ୍ଗାର, ଜଳନ୍ତା, ଉଡ଼ନ୍ତା, ଚଳନ୍ତା, ଫେରନ୍ତା, ଏସବୁ କ'ଣ ଆମର କ୍ରିୟାଜ ବିଶେଷଣ। ଏଗୁଡ଼ାକ ହେଉଛି କ୍ରିୟାଜ ବିଶେଷଣ। ତାପରେ କ'ଣ? ବୃଦ୍ଧ ଲୋକ, ଲୋକ କେମିତି ନା ବୃଦ୍ଧ ଲୋକର ଅବସ୍ଥାକୁ ବୁଝେଇଲା, ତ ଏଇଟା କ'ଣ ହେବ? ଏଇଟା ଆମର ହୋଇଯିବ ଅବସ୍ଥାବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ। ପ୍ରଚୁର ଧନ, ପ୍ରଚୁର, ଅଳ୍ପ, କମ, ବେଶୀ, ଏସବୁ ଆମର ଲାଗିଛି ମାନେ କ'ଣ? ଏଗୁଡ଼ାକ ଆପଣମାନଙ୍କର ପରିମାଣକୁ ସୂଚାଉଛି। ଏଇଟା ଆମର କ'ଣ ହେବ? ପରିମାଣ ସୂଚକ ବା ପରିମାଣବାଚକ ବିଶେଷଣ ପଦ। ତ ଆପଣ ଜାଣିଦେଲେ ସମସ୍ତ ଅପସନ୍। ତ ଆମର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ବୃଦ୍ଧ ଲୋକ ହେଉଛି ଅବସ୍ଥାବାଚକ ବିଶେଷଣ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗରିମା ଶବ୍ଦର ବିପରୀତ ଶବ୍ଦ ଲେଖ। ଗରିମାର ବିପରୀତ କ'ଣ ହେବ? ଲଘିମା, ଲଘୁମା, ଲଘୁସୀମା ନା ଲଘିମା? କ'ଣ ହେବ? ଗରିମାର ବିପରୀତ ହେଉଛି ଲଘିମା। ଲ ହେବ, ତାପରେ ଘରେ ଆମର ହର୍ଷଇ ରହିବ, ହର୍ଷଇ ରହିବ, ଦୀର୍ଘ ରହିବନି। ଘରେ ହର୍ଷଇ, ମରେ ଆକାର। ଆମର ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଲଘିମା। ଦୀର୍ଘ ମାରିବେନି, ଏଇଟା ଭୁଲ ହେଇଯିବ। ଆମର ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଲଘିମା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅନ୍ୟାନ୍ୟ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସନ୍ଧି ବିଚ୍ଛେଦ ଉପରେ ଆମର ଗୋଟେ କ୍ୱେଶ୍ଚିନ୍ ଆସିବ, ସେଥିପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତ ଅନ୍ୟାନ୍ୟ ଶବ୍ଦର ସନ୍ଧି ବିଚ୍ଛେଦ କ'ଣ ହେବ? ଆମର କ'ଣ ହେବ ନା ଅନ୍ୟ ଯୁକ୍ତ ଅନ୍ୟ, ଅନ୍ୟ ଯୁକ୍ତ ଅନ୍ୟ ମିଶିଲେ ଅନ୍ୟାନ୍ୟ ହେବ। ଆପଣ ଅନ୍ୟ ମାରିବେନି କି ଅନ୍ୟ ଅନ୍ୟ କି ଏଇଟା ନୁହଁ। ଆପଣ ଅପସନ୍ ଖ ହେବ କରେକ୍ଟ ଆନ୍ସର୍, ଅନ୍ୟ ଯୁକ୍ତ ଅନ୍ୟ ମିଶିଲେ ଅନ୍ୟାନ୍ୟ ହେବ, ଅନ୍ୟାନ୍ୟ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନାଟୁଆ କେଉଁ ଅର୍ଥରେ ତଦ୍ଧିତ ପଦ ଚିହ୍ନ? ନାଟୁଆ ଗୋଟେ ତଦ୍ଧିତ ପଦ, ତ ଆମର କେଉଁ ଅର୍ଥରେ ସେ ପଚାରିଛି? ନାଟଯୁକ୍ତ ଉଆ, ନାଟଯୁକ୍ତ ଉଆ ନାଟୁଆ ହେଲା। ଆମର କ'ଣ କେଉଁ ଅର୍ଥରେ ଏଇଟା ଆମର? ଏଇଟା ଅଭ୍ୟାସ ନା ସଦୃଶ ନା ବୃତ୍ତି ନା ପୂରଣ? ଏଇଟା ଆମର ବୃତ୍ତି ଅର୍ଥରେ, ଯାହାର ନାଟ କରିବା ବୃତ୍ତି, ବୃତ୍ତି ଅର୍ଥରେ ଏଇଟା ଆମର କ'ଣ ହେବ ନା ତଦ୍ଧିତ ପଦ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସର୍ବସହା ଏହା କାହାର ଏକ ପଦ ରୂପ ଚିହ୍ନ? ଯେ ସବୁ କଥା କୁହେ ନା ଯେ ସବୁ କିଛି ସହ୍ୟ କରେ, ଯେ ସବୁ କହିବାକୁ ସବୁ କହି ସହିବାକୁ ସହ୍ୟ କହେ ନା ଯାହାଦ୍ୱାରା ସବୁ ସହି ହୁଏ? ସର୍ବସହା କ'ଣ ହେବ ନା ଯେ ସବୁ କିଛି ସହ୍ୟ କରେ, ଯେ ସବୁ କିଛି ସହ୍ୟ କରେ ତାକୁ କୁହାଯାଏ ସର୍ବସହା। ଯେ ସବୁକିଛି ସହ୍ୟ କରେ ତାକୁ କୁହାଯାଏ ଏକ ପଦରେ ସର୍ବସହା। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ଆପଣ ଏକ ପଦୀକରଣ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣଙ୍କ ପାଇଁ, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ରେଖାଙ୍କିତ ପଦଟି ସଂକ୍ଷେପରେ କ'ଣ ହେବ? ଜାଣିବାକୁ ଇଚ୍ଛା କରୁଥିବା କ'ଣ ହେବ? କ'ଣ ଦେଖନ୍ତୁ, ଆପଣ ମୁଁ କହିଥିଲି ଜାଣିବାକୁ ଇଚ୍ଛା ଯଦି ଦେଇଛି ତାହେଲେ କ'ଣ ହେବ? ଜିଜ୍ଞାସା ହେବ। ଜାଣିବାକୁ ଇଚ୍ଛା ତାକୁ କ'ଣ କୁହାଯାଏ? ଜିଜ୍ଞାସା ବୋଲି କୁହାଯାଏ। ଆଉ ଜାଣିବାକୁ ଇଚ୍ଛୁକ, ଇଚ୍ଛା କରୁଥିବା ମାନେ କ'ଣ? ଇଚ୍ଛୁକ ମାନେ ଆମର ଜିଜ୍ଞାସୁ ହେବ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍, ଜିଜ୍ଞାସୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ସନ୍ଧ୍ୟାର ପ୍ରତିଶବ୍ଦ ନୁହେଁ? ସନ୍ଧ୍ୟାର ପ୍ରତିଶବ୍ଦ ନୁହେଁ ବୋଲି ସେ ପଚାରିଛି। ପ୍ରଦୋଷ, ନିଶା, କ'ଣ ଦେଇଛି? ପ୍ରଦୋଷ, ନିଶାମୁଖ, କୁଣ୍ଡଳୀ, ସାୟଙ୍କାଳ। ତ ସନ୍ଧ୍ୟାର ପ୍ରତିଶବ୍ଦ ହେଉଛି ପ୍ରଦୋଷ, ନିଶାମୁଖ, ସାୟଙ୍କାଳ, କିନ୍ତୁ କୁଣ୍ଡଳୀ ତାର ପ୍ରତିଶବ୍ଦ ନୁହେଁ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ମାଙ୍କଡ଼ର ପ୍ରତିଶବ୍ଦ କ'ଣ? ଦେଖନ୍ତୁ, ଶାଖା ମୃଗ, ବିପିନ, କ୍ଷଣଦା, ରବି। ମାଙ୍କଡ଼ର ପ୍ରତିଶବ୍ଦ ପଚାରିଛି, କ'ଣ ହେବ ନା ମାଙ୍କଡ଼ର ପ୍ରତିଶବ୍ଦ ହେଉଛି କ'ଣ ନା ମାଙ୍କଡ଼ର ପ୍ରତିଶବ୍ଦ ହେଉଛି ଆପଣଙ୍କର ଶାଖା ମୃଗ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଶାଖା ମୃଗ।
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କୁହାଯାଏ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କୁହାଯାଏ? ନା ବାକ୍ୟାଂଶ, ନା ଆକାଂକ୍ଷା, ନା ଯୋଗ୍ୟତା, ନା ଆସତି। କ'ଣ କୁହାଯାଏ ତାକୁ? କୁହାଯାଏ ଆକାଂକ୍ଷା ବୋଲି କୁହାଯାଏ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, ଆକାଂକ୍ଷା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଫଟେଇ ହେବା ଏଇ ରୂଢ଼ିର ଅର୍ଥ କ'ଣ ପଚାରିଛି। ଆହ୍ୱାନ କରିବା, ପରିହାସ କରିବା, କଥାକୁ ବଢ଼େଇ କହିବା ନା ବାରମ୍ବାର କହିବା? ଫଟେଇ ହେବା ଏଇ ରୂଢ଼ିର ଅର୍ଥ ହେଉଛି କ'ଣ ନା ଫଟେଇ ହେବା ରୂଢ଼ିର ଅର୍ଥ ହେଉଛି ଆମର ବାରମ୍ବାର କହିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ବାରମ୍ବାର କହିବା। ରୂଢ଼ିରେ ଆପଣ ଗୋଟେରୁ ଦୁଇଟା କ୍ୱେଶ୍ଚିନ୍ ପଚାରୁଛି, ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ। ତ ଫଟେଇ ହେବା କଥା, ଫଟେଇ ହେବା ରୂଢ଼ିର ଅର୍ଥ ହେଉଛି ବାରମ୍ବାର କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଶୁଦ୍ଧ ବାକ୍ୟଟି ବାଛ। ଆମର ଚାରିଟା ଅପସନ୍ ଦେଇଛି। ଗୋଟିଏ ଦେଇଛି, ଆପଣଙ୍କ ସୌଜନ୍ୟରେ ମୁଁ ମୁଗ୍ଧ, ଉତ୍ତରଟି ସଂକ୍ଷିପ୍ତରେ ଲେଖ, ସାଧୁ ବହୁତ ଲୋକମାନଙ୍କର ମନୋକାମନା ପୂରଣ କରନ୍ତି, ଆଉ ପିମ୍ପୁଡ଼ିଟିଏ ପାଣିରେ ଭାସି ଯାଉଥିଲା। କେଉଁଟା ଆମର ଶୁଦ୍ଧ ବାକ୍ୟ ବୋଲି ସେ ପଚାରିଛି। ଦେଖନ୍ତୁ, ଗୋଟିଏ ପିମ୍ପୁଡ଼ିଟି ପାଣିରେ ଭାସି ଯାଉଥିଲା ଏମିତି କହିଲେ ହେବ, କିନ୍ତୁ ନଚେତ ଆମେ ପିମ୍ପୁଡ଼ିଟି କହିଥାନ୍ତି। ତ ଏଇଠି ଯଦି ଏ ଲଗେଇଲା, ଟିଏ ଲଗେଇଲା, ତାହେଲେ ଗୋଟିଏର ଆବଶ୍ୟକତା ନଥିଲା। ଯଦି ଗୋଟିଏ ଲଗେଇଛ, ଟିଏର ଆବଶ୍ୟକତା ନଥିଲା। ତ ଏଇଟା ଆମର ଭୁଲ ହେଇଗଲା। ତାପରେ ଦେଖନ୍ତୁ, ସାଧୁ ବହୁତ ଲୋକମାନଙ୍କର, ବହୁତ ବହୁତ ଲାଗିଲା ମାନେ ମାନଙ୍କର ଲାଗିବା ଦରକାର ନାହିଁ। ଯଦି ମାନଙ୍କର ଲଗାଉଛି, ବହୁତର ଆବଶ୍ୟକତା ନଥିଲା। ତ ଆମର ଏଇ ଦୁଇଟା ଯାକ ଲଗେଇଛି, ସେଥିପାଇଁ ଆମର ଏଇଟା ମଧ୍ୟ ଭୁଲ ହେଇଗଲା। ଉତ୍ତରଟି ସଂକ୍ଷିପ୍ତରେ ନୁହଁ, ସଂକ୍ଷେପରେ, ସଂକ୍ଷେପରେ ଲେଖ। ତ ସଂକ୍ଷେପ, ସଂକ୍ଷିପ୍ତ ଦେଇଛି, ଏଇଟା ଆମର ଭୁଲ ହେଇଗଲା। ତାପରେ ଦେଖନ୍ତୁ, ଆମର ଦେଇଛି କ'ଣ ନା ଶୁଦ୍ଧ ବାକ୍ୟଟି ବାଛ, ଆପଣଙ୍କ ସୌଜନ୍ୟରେ ମୁଁ ମୁଗ୍ଧ। ତ କ'ଣ ହେବ ଆମର ଏଇଠି? ସୌଜନ୍ୟ ଆମର ଠିକ୍ ଅଛି। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସେପରି ପିଲା ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଆମର କେଉଁ ବିଶେଷଣ ବୋଲି ସେ ପଚାରିଛି, ସେପରି ପିଲା। ତ ଦେଖନ୍ତୁ, ଆମର କେଉଁ ବିଶେଷଣ ହେଇଯିବ? ତ ଚାରିଟା ଅପସନ୍ ଦେଇଛି ଆପଣଙ୍କର, ପରିମାଣବାଚକ, କ୍ରିୟା ବିଶେଷଣ, କ୍ରିୟା ବିଶେଷଣ ବିଶେଷଣ, ସର୍ବନାମ ବିଶେଷଣ। ଆମର କ'ଣ ହେବ? ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଏଇଟା ସର୍ବନାମ। ସେପରି ଗୋଟେ ସର୍ବନାମ ଅଛି, ତ ଆମର କ'ଣ ହେବ? ସର୍ବନାମର ବିଶେଷଣ ହେବ। ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁହଁ ଭାଙ୍ଗିବା ଏହାର ରୂଢ଼ି କ'ଣ? ମୁହଁ ଭାଙ୍ଗିବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ସେଟା ଅପସନ୍, ମୁହଁକୁ ପିଟିବା, ମୁହଁକୁ ମୋଡ଼ିବା, ଗର୍ବ ଭାଙ୍ଗିବା ନା ମୁହଁ ଦେବା। ଦେଖନ୍ତୁ, ମୁହଁ ଭାଙ୍ଗିବା ରୂଢ଼ିର ଅର୍ଥ ହେଉଛି କ'ଣ? ଗର୍ବ ଭାଙ୍ଗିବା। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍, ଗର୍ବ ଭାଙ୍ଗିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବିଶେଷଣ ପଦ ଧୀରର ବିଶେଷ୍ୟ ରୂପ କ'ଣ ହେବ? ଚାରିଟା ଅପସନ୍ ଦେଇଛି, ଧାର୍ଯ୍ୟ ନା ଧାରଣୀୟ ନା ଧୈର୍ଯ୍ୟ ନା ଆପଣଙ୍କର ଧୀରଣୀୟ ବୋଲି ସେ ପଚାରିଛି। ତ ଚାରିଟା ଅପସନ୍ ଦେଇଛି। ବିଶେଷଣ ପଦ ଧୀରର ବିଶେଷ ରୂପ, ଏଇଟା ଆମର ଧୀର ହେଉଛି କ'ଣ ନା ଗୋଟିଏ ଆପଣମାନଙ୍କର ବିଶେଷଣ ଦେଇଛି, ଆର କ'ଣ ବିଶେଷ୍ୟ ରୂପ କ'ଣ ହେବ ବୋଲି ପଚାରିଛି। ତ ବିଶେଷ୍ୟ କ'ଣ ହେବ ନା ଧୈର୍ଯ୍ୟ ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଧୈର୍ଯ୍ୟ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଧରା ଧରି କେଉଁ ସମାସ ସ୍ଥିର କର। ଧରାଧରି କେଉଁ ସମାସ? ତତ୍ପୁରୁଷ, ବହୁବ୍ରୀହି, ଅବ୍ୟୟୀଭାବ ନା ଅଲୋକ? ତ ଧରାଧରି ଆପଣ ଧରା ଧରି, ମାରା ମାରି, ପିଟା ପିଟି, କେଶା କେଶି, ବାଡ଼ିଆ ବାଡ଼ି, ଏସବୁ କ'ଣ? ଏସବୁ ହେଉଛି ଆପଣଙ୍କର ବ୍ୟତିହାର ବହୁବ୍ରୀହି ସମାସ। ଅପସନ୍ ନମ୍ବର ଖ ହେଇଯିବ କରେକ୍ଟ ଆନ୍ସର୍, ବହୁବ୍ରୀହି ସମାସ। କେଉଁ ବହୁବ୍ରୀହି ପଚାରିବ, ତାହେଲେ କ'ଣ ହେବ? ବ୍ୟତିହାର ବହୁବ୍ରୀହି ସମାସ ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୁତ୍ସିତ ଅଟେ ଆକାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆମର ଏକପଦୀକରଣ ଗୋଟେ କ୍ୱେଶ୍ଚିନ୍ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ କୁତ୍ସିତ ଅଟେ ଆକାର କ'ଣ ହେବ ଆମର? କୁତ୍ସିତ ଆକାର ନା କୁତ୍ସିତ ଆକାର ନା ଆକାର ନା କଦାକାର? କୁତ୍ସିତ ଅଟେ ଆକାର କ'ଣ ହେବ ଏକ ପଦରେ? କଦାକାର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, କଦାକାର। ଆଉ କଦାକାର କେଉଁ ସମାସ ହେବ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ କଦାକାର କେଉଁ ସମାସ ହେବ? ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଫକୀର ମୋହନଙ୍କ ଲେଖା? ଫକୀର ମୋହନ କେଉଁଟା ଲେଖିଛନ୍ତି? ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ପ୍ରାୟଶ୍ଚିତ, ବିଶ୍ୱାସ ନା ଦାନାପାଣି? ତ ଦେଖନ୍ତୁ, ଆମର ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଏଇଟାକୁ ଲେଖିଛନ୍ତି କିଏ? ଏଇଟାକୁ ଲେଖିଛନ୍ତି ଆପଣଙ୍କର କିଏ ନା ଆପଣଙ୍କର ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି। ତ ପ୍ରାୟଶ୍ଚିତ ଆପଣଙ୍କର ରହିଛି, ପ୍ରାୟଶ୍ଚିତ ହେଇଗଲା, ମାମୁଁ ହେଇଗଲା, ପ୍ରାୟଶ୍ଚିତ, ମାମୁଁ, ତାପରେ ଆପଣଙ୍କର 6 ମାଣ 8 ଗୁଣ୍ଠ, ଆଉ ଆପଣଙ୍କର ଆମର ଲଛମା। 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ଲଛମା, ଏ ଚାରିଟା ଉପନ୍ୟାସ ଲେଖିଛନ୍ତି ଫକୀର ମୋହନ ସେନାପତି। ତ ଆମର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ପ୍ରାୟଶ୍ଚିତ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣଙ୍କର, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, ଗରିଆନ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଗୁରୁଯୁକ୍ତ ୟାନ, ଗୁରୁଯୁକ୍ତ ୟସ୍, ଗରିଯୁକ୍ତ ୟାନ ନା ଗରିୟଯୁକ୍ତ ଅନ୍? ତ ଆମର ଗରିଆନ କେମିତି ହେଇଛି ନା ଗୁରୁଯୁକ୍ତ ୟସ୍, ଗୁରୁଯୁକ୍ତ ୟସ୍, ଗୁରୁଯୁକ୍ତ ୟସ୍ ଗରିଆନ ହେଇଛି। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ ଟୋଟାଲ୍ 50 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣ 50ରୁ କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଆସନ୍ତାକାଲି ଆପଣଙ୍କ ପାଇଁ କ୍ଲାସ୍ ରହିବ, ଆମର ଇଂଲିଶ ପେଡ଼ାଗୋଜି ରହିବ, ଇଂଲିଶ ପେଡ଼ାଗୋଜି ରହିବ, ଆମର ପେଡ଼ାଗୋଜି ଆଣ୍ଡ ଇଭାଲୁଏସନ୍ ରହିବ। ଦୁଇଟା କ୍ଲାସ୍ ମୁଁ କରାଇବି। ଇଂଲିଶ ପେଡ଼ାଗୋଜି ଆଣ୍ଡ ପେଡ଼ାଗୋଜି ଆମର ରହିବ, ନର୍ମାଲ୍ ପେଡ଼ାଗୋଜି, ଇଭାଲୁଏସନ୍, ଚାଇଲ୍ଡ ଡେଭଲପମେଣ୍ଟର ସେ କ୍ଲାସ୍ ରହିବ। ଦୁଇଟା କ୍ଲାସ୍ ଆସନ୍ତାକାଲି ରହିବ, ଇଂଲିଶ ପେଡ଼ାଗୋଜି ଆଉ ଆମର ଚାଇଲ୍ଡ ଡେଭଲପମେଣ୍ଟର CDP question ରହିବ। ତ ନିହାତି ଆପଣ ଦେଖିବେ ଆଉ ଆପଣଙ୍କ ପାଇଁ ଡେଲି ଦୁଇଟା କ୍ଲାସ୍ ମୁଁ ପ୍ରୋଭାଇଡ଼ କରିବି, ଯାହାଦ୍ୱାରା ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।